ଭିଡ଼ିଓଟା ଦେଖୁନ୍, ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ସବସ୍କ୍ରାଇବ୍ କରୁନ୍, ଆଉ ଏ ପ୍ରକାର ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବାର ଲାଗି ବେଲ୍ ଆଇକନ୍କେ କ୍ଲିକ୍ କରୁନ୍।
କ'ଣ କରୁଛନ୍ତି ଧନମଣି?
ଧନମଣି ତ ବାଦାମ ଖାଉଛନ୍ତି।
ଏକଲା ଏକଲା? ହେଁ ହେଁ।
10 ଟଙ୍କାର ବାଦାମ କି 10 ଲୋକର ଯା ଖାଇତି।
10 ଲୋକର ସାଙ୍ଗେ ନାଇଁ, ମୋର୍ ସାଙ୍ଗେ। ମୁଁ ବି ଖାଇମି।
ଖ ନିଜେ, ତମକୁ କିଏ ମନା କଲା?
ତମେ ଖୁଆଇ ଦିଅ।
ମୁଁ କହିଦେବି, ଆଁ କର, ଆଁ କର।
ଆଁ ଆଁ।
ଆ। ଭଲ ଲାଗଲା ଭାଇ?
ହୁଁ, ବହୁତ ଟେଷ୍ଟି। ଆଉ ତମର ହାତେ ଖାଇଲି ନା ଯେନା, ଟେଷ୍ଟ ଆହୁରି ବଢ଼ିଗଲା।
ହଁ, ଇହାତେ ନାକ କୁଡ଼ି ଦେଲି କି ନି ବୋଲେ ଟେଷ୍ଟ ବଢ଼ି ଯାଇଥିବା ଆଉ ଟିକେ।
ଛି, ଅସ୍କଟିଆ।
ମା ବାପା କାହିଁ ଯାଇଥିଲେ ଯେ ଆଇଲେ ନା ଭେଲ?
ନାଇଁ ଆସିବାର ତାଲି, ଆଜି ଟ୍ରେନ୍ ବସବେ।
ଓହୋ, ବୋଲେ ଏଟା ଘରେ କେହି ନ ବୋଲିକିରି ଉତ୍ପାତ ହଉଛ ନାଇଁ? ନାଟ ଚାଲିଛି, ସିଧା ଭିଡ଼ିଓ କଲ୍ ନା?
ଆଉ ନାଇଁ କରତି କେଁ?
ଦେଖ ତ, ମା ବାପା ତମକୁ କେତେ ବିଶ୍ୱାସ କରି ଘର ଛାଡ଼ିକରି ଯାଇଛନ୍, ଆର୍ ତମେ ତାର ଫାଇଦା ଉଠେଇକରି ନି ଚିହ୍ନଲା ଜାନଲା ପିଲା ମୋର ଫୋନରେ କଥା ହଉଛ ଯେ।
କାଣା ନାଇଁ ଚିହ୍ନଲା ଜାନଲା ପିଲା? ତମର ସାଙ୍ଗେ ତ କଥା ହଉଛେ।
ମୁଇଁ କିଏ ହୋ? ମୁଇଁ କିଏ ହୋ ତମର? ହୁଁ, ତମର ମୋର ରିଲେସନ୍ କାଣା କହ ତ? କାଁ ତମେ ମୋର୍ ସାଙ୍ଗେ କଥା ହଉଛ? ମୁଇଁ କିଏ ଯେ ତମେ ମୋର୍ ସାଙ୍ଗେ କଥା ହଉଛ?
ତମେ ମୋର ଘରଟା।
ହୁଁ, ନାଇଁ, କାଁ ବୋଇଲ, କାଁ ବୋଇଲ? ଆଜ୍ଞା କହ ତ, କାଁ ବୋଇଲ ଯେ?
Future husband.
ନାଇଁ, ହଜବେଣ୍ଡ ନାଇଁ, ତାର ଆଗରୁ ଯେନ୍ କହିଲ, କାଁ ବୋଇଲ, କାଁ ବୋଇଲ?
ନାଇଁ, ହଜବେଣ୍ଡ।
କହ ନ, କାଁ ବୋଇଲ ଯେ?
ତମେ ମୋର ଘରଟା।
ଏ କେବେ ସୁଝିବା ବିହାର ଲଗନ, ଏ କେବେ ସୁଝିବା ବିହାର ଲଗନ ରେ ଚକା ଜନ ସିଂ ପାନିଆ ଦରପନ। ଟିକେ ଟିକେ ଅଟକ। ହଁ।
ଟିଭି କେଁ କାଣା ଦଉଛେ?
ହୁଁ, ହଁ, ସେ ତନୁଶ୍ରୀ ଦତ୍ତ ଯେନ୍ କିସ୍ ନି କରିଥିଲା ନାନା ପାଟେକର ଉପରେ, ଇହାଦେ ଆର୍ ବାହାରିଲେ ଜାଣିଛ, ସେ ଆଲୋକନାଥ, ସାଜିଦ ଖାନ ବି ଦେଖୁଛି, ସାଜିଦ ଖାନ ବି ଏଟା କରୁଛି କାଣା ପରେ।
ଇଟା ଗୋଟେ ଭୁରକୁଟି କରୁଛନ୍, ଆର୍ କିଛି ବି ନାଇଁ ସେ।
ହୁଁ, ଭୁରକୁଟି କାଣା କରୁଛନ୍, ନାଟ କାଣା କରୁଛନ୍? ଯେ ଯାର ସାଙ୍ଗେ ଅତ୍ୟାଚାର ହେଇଥିବା ସେ ତ ପ୍ରୋଟେଷ୍ଟ କରବା ନା।
ଯେ ଇ 10-15 ବରଷ ପରେ ଏତ୍କି ଦିନ କେନ ଶୋଇଥିଲେ? ଆଗରୁ କରି ନା ପାରିଲେ?
ଯେ ଆଗରୁ ଏତ୍କି ଆୱାରନେସ୍ ବି ତ ନି ଥାଇ ନା, ଆଗରୁ ଏତ୍କି ଲେଡ଼ିସ୍ ମାନଙ୍କୁ ଥୋଡ଼ି ନା ସପୋର୍ଟ ଥିଲା। ଇଟା ସିନା ଇଟା କେତେ କା ଏଇଟା ସେ ଯେନ୍ ରେପ୍ ଫେପ୍ ମାନେ ହେଲା, ତାପରେ ଟିକେ ଆୱାରନେସ୍ ଆଇଲା ଲୋକର ଭିତରେ, ତାପରେ ଲୋକ ବୁଝିଲେ ଇହାଦେ ଲେଡ଼ିସ୍ ମାନଙ୍କର ସପୋର୍ଟ ଅଛି। ଲେଡ଼ିସ୍ ଏମ୍ପାୱାରମେଣ୍ଟ ବି ତ କମ୍ ଥିଲା, ଏବେ ହେଇଛି ଏଇଟା ବେଶୀ ବେଶୀ ବରଷ ନାଇଁ ହେବାର୍, ଏଇଟା 2-3 ବରଷ ହଉଛି। ତାପରେ ଇହାଦେ ଲେଡ଼ିସ୍ ମାନେ ତାଙ୍କର କଥା ରଖିପାରୁଛନ୍, ତାକୁ ସପୋର୍ଟ ଅଛି।
ହେଥିର୍ ଲାଗି ତ ବେଶୀ ଉତ୍ପାତ ହଉଛନ୍।
ହେଥିର୍ ଲାଗି ଉତ୍ପାତ ହଉଛନ୍। ତମେ ଟୁକେଲ୍ ଟିକେ କେନ୍ତା କେନ୍ତା କହୁଛ?
ହଁ, ମୁଇଁ ଟୁକେଲଟେ ଆର୍ ମୁଇଁ ଜାନିଛେ ବଲିକରି ତ କହୁଛେ।
ବୋଇଲେ ନାନା ପାଟେକର ସତେ ଏନ୍ତା କରିଥିବା କାଁ ହୋ?
ହେଟା ଆର୍ ମୁଇଁ ଜାନତି କେଁ? ମୋର୍ କହବାର୍ ମାନେ ଇ ନ୍ୟୁଜ୍ ବାଲେ ଯେନ୍ ଥରେ କେ ଗୁଟେ ଲେଡ଼ିସ୍ର ସପୋର୍ଟରେ ହେଇଯାଏସନ୍, ସେଟା ଠିକ୍ ନାଇଁ ସେ ନା। ସବୁ ଜାନି ବୁଝିକିରି ନ୍ୟୁଜ୍ କରବା କଥା।
ତମେ ଠିକ୍ କହୁଛ ଯେ, ବାକି ଗୋଟେ ଟୁକେଲଟେ ଜାନି ଜାନି ହେନ୍ତା କାଁ ହେଲେ କରବା ହୋ ଯଥା? ମାନେ ଯଦି ତାର ସାଙ୍ଗେ କିଛି ନି ହେଇଥିବା, ସେ କାଁ ହେଲା ଯେନ୍ତା କରିଯିବା?
ଠିକ୍ ଅଛେ, ଚାଲ। ହଁ, କାଲି ଯଦି ମୁଇଁ କହେମି ସେମାନେ ଜାନିକି ଏନ୍ତା କରୁଛନ୍, ଯେତ୍କି ବି ଇ ଜିନିଷ୍ ମାନେ କରୁଛନ୍, ମାନେ ମି ଠୁରେ ଯେନ୍ ମାନେ ଅଛନ୍, ସଭେ ତ ହେନ୍ତା ନାଇଁ ହେଇଥିବେ କି ସବକର୍ ସାଙ୍ଗେ ତ ହେନ୍ତା ନାଇଁ ହେଇଥିବା ନା। ଏବେ ଦେଖ, ଆକ୍ଟ୍ରେସ୍ ମାନେ ଯେନ୍ ମାନେ କି ହେତ୍କି ପପୁଲାର ନାଇଁ, ସେ ଲୋକମାନେ ଯାହାକେ ଭୁଲି ଯାଇଛନ୍, ସେମାନେ କେନ୍ତା କି ବ୍ୟାକ୍ କରବେ ଇଣ୍ଡଷ୍ଟ୍ରିକେ? ତ ବଡ଼୍ ବଡ଼୍ ଷ୍ଟାର୍ ମାନଙ୍କର୍ ସାଙ୍ଗେ ତ ପଙ୍ଗା ନେଇ ପାରନ୍। ନାନା ପାଟେକର, ଆଲୋକନାଥ ତ ସେମାନଙ୍କର ବଢ଼ିଆ ଟାର୍ଗେଟ୍।
ଯେ କାଁ ଗ୍ୟାରେଣ୍ଟି ହେଲେ ଅଛେ ସେମାନେ ଭୁଲ କାମ ନି କରିଥିବେ ବୋଲିକିରି?
କରି ବି ଥିବେ, ହେଟା କିଛି ବଡ଼ କଥା ନାଇଁ ସେ। ଛାଡ଼ ହେଆଡ଼ର କଥା, ଆମର ଏରିଆକେ ଆସ। ଦେଖ, ଗୁଟେ ଟୁକେଲଟେ ଗୁଟେ ପିଲାକେ ବିହା ହେଲା, ବିହାର 2 ଦିନ ପରେ ତାର୍ ଲଭର ସାଙ୍ଗେ ପଲାଲା। ଆଉ ସେ ଯେନ୍ ପିଲାକେ ବିହା ହେଇଥିଲା, ତାର୍ ଫ୍ୟୁଚର କାଣା ହେଲା?
ଫ୍ୟୁଚର କାଣା ହେଟାରୁ ଆର୍ ଗୁଟେ ଟୁକେଲକେ ତ ବିହା ହେବା। ଆର୍ ସେ ବୁପୁରୀ ଟୁକେଲ ଯାହାକେ ଭଲ୍ ପାଉଥିଲା, ସେ ତାର୍ ସାଙ୍ଗେ ଗଲା। ଆଜିକାଲି କହୁଛନ୍ ନା, ଯେନ୍ଟା ତମର ମନକେ ଲାଗୁଛେ, ଯେନ୍ଟା ତମର ଇଚ୍ଛା ଅଛି, ଯେନ୍ଟା ତମର ଦିଲ୍ କହୁଛେ, ସେଟା କର। ତାର ଦିଲ୍ କଲା, ସେ ପଲାଲା।
କେତେ ଆରାମସେ କହିଦେଲନି ଆର୍ ହସିଦେଲ। ସେ ଟୁକେଲ ଯେନ୍ ପିଲାର ସାଙ୍ଗେ ପଲେଇଥିବା, ସେ ପିଲାର ସାଙ୍ଗେ ମାଡ଼ ଲାଗିକି ଆସ୍ମା ଆର ପିଲା ନିକେ, ଯାର୍ ସାଙ୍ଗେ ସେ ବିହା ହେଇଥିବା, ଆଉ ସେ ପିଲାକେ ରଖ ବଲବା। ଯଦି ସେ ପିଲା ନାଇଁ ରଖଲା ତ ଜୟ ମି ଠୁ ବଲବା। ଆଉ ଇ ନ୍ୟୁଜ୍ ବାଲେ ଥିବେ ଯେ ସେ ଟୁକେଲକେ ହିଁ ସପୋର୍ଟ କରବେ, ଆର୍ ତାର ପଛାଡ଼େ କାଣା କଥା ଅଛେ, କାଣା ଷ୍ଟୋରି ଅଛେ, କିଛି ବି ସେଟା ନ୍ୟୁଜ୍ରେ ନା ଆସେ।
ଦେଖ, ତମେ ଯେନ୍ଟା କହୁଛ ସେଟା ଠିକ୍ ହେ। ବାକି ଯେନ୍ମାନେ ଏଇ ଯେନ୍ ମି ଠୁ ଅର୍ଗାନାଇଜେସନ୍ ଅଛନ୍, ଇ ମୁଭମେଣ୍ଟରେ ଯେନ୍ମାନେ ଅଛନ୍, ତ ତାକର୍ ସାଙ୍ଗେ କିଛି ନା କିଛି ତ ହେଇଥିବା ନା ତାକର୍ ସାଙ୍ଗେ। ନହେଲେ ସେମାନେ କାଁ ହେଲା ଯେ ତାକର୍ ପଇସା ୱେଷ୍ଟ କରି ଆଇବେ, ହେନକି ଟାଇମ୍ ୱେଷ୍ଟ କରି ଆଇବେ, ବସବେ ଦିନ ଦିନ, ଷ୍ଟ୍ରାଇକ୍ କରବେ?
ଫାର୍ଷ୍ଟ କଥା ହେଲା, ସବୁ ପିଲା ଖରାପ ନାଇଁ ଥାନ୍ କି ସବୁ ଟୁକେଲ ବି ଖରାପ ନାଇଁ ଥାନ୍। ଦେଖ, ଗୁଟେ ଟୁକେଲର ସାଙ୍ଗେ ଯଦି ରେପ୍ ହେଲା ତ ସଭେ ତାର୍ ସାଙ୍ଗେ ଠିଆ ହଉଛନ୍, ସଭେ ତାକେ ସପୋର୍ଟ କରୁଛନ୍। ଆଉ ଯେତେବେଲେ ଗୋଟେ ପିଲା ସାଙ୍ଗେ ଏନ୍ତା ହଉଛେ, ତାର୍ ସାଙ୍ଗେ ବି ସଭେ ଠିଆ ହେବାର୍ କଥା କି ନାଇଁ ସେ?
ହଁ, ହେବାର୍ କଥା, ଠିକ୍ କହୁଛ।
ଦେଖ, ସେ ଟୁକେଲ ଯଦି ଆଉ କାହାକେ ଭଲ୍ ପାଉଥିଲା ତ ଆଗରୁ ବି କହିଥିତା। ସେ ଯେନ୍ ପିଲାକେ ବିହା ହେଇଥିଲା, ସେ ବିହା ହେଇ ସାରିଲା ପରେ ଆର୍ ଗୋଟେ ପିଲାର ସାଙ୍ଗେ ଯେନ୍ ପଲାଲା, ସେ ତ ପଲେଇଗଲା। ସେ ପିଲା ଯେନ୍ ମେଣ୍ଟାଲି ଟର୍ଚର୍ ହେଲା, ତାର୍ ଫ୍ୟାମିଲି ଯେନ୍ ଟର୍ଚର୍ ହେଲେ, ସେଥିର୍ଲାଗି ତ ସେ ଟୁକେଲ ହିଁ ଦାୟୀ ନା। ରେପ୍ଟେ ହେଲେ କ୍ୟାଣ୍ଡେଲ୍ ମାର୍ଚ୍ଚ ହଉଛେ, ତ ଆଜି ଗୋଟେ ଟୁକେଲଟେ ଗୋଟେ ପିଲାକେ ପୁରା ସୋସାଇଟି ସାମ୍ନାରେ ଟର୍ଚର୍ କରୁଛେ, ସେଥିର୍ଲାଗି ବି ତ କ୍ୟାଣ୍ଡେଲ୍ ମାର୍ଚ୍ଚ ହେବାର୍ କଥା।
ହୁଁ, ଠିକ୍ କହୁଛ, ଠିକ୍ କହୁଛ।
କି ଲେଡ଼ିଜ୍କେ ସପୋର୍ଟ କରବାର୍ ଚକ୍କରରେ ପିଲାମାନଙ୍କର ଅତ୍ୟାଚାର ହେଲେ ବି ଚଲବା, ରିଜନ୍ मर्द को दर्द नहीं होता।
ଏ ବୁଆ, बहुत बहुत दर्द होता है, बहुत दर्द होता है। ତମେ ଯେନ୍ତା କହୁଛ ଯେ ମତେ ଡର ଲାଗଲାନ, ମୁଇଁ କାହା ସାଙ୍ଗେ ମିଠୁ ମୁଠା ନେଇ କରିଦେଇ ତ ରେ ବୁଆ ବୋଲିକରି। ଠିକ୍ ଅଛେ, ମୁଇଁ ଗାଧି ଯାଉଛେ।
ଠିକ୍ ଅଛି, ମୁଁ ବି ରାନ୍ଧି ଯାଉଛେ, କଥା ହେମା ପରେ।
ଓକେ, ରଖୁଛେ।
ହ୍ୟାଲୋ, କେନ୍ତା ଅଛନ୍ ସବେ? Thank you, ଆପଣ ଆମର ଭିଡ଼ିଓ ଦେଖିଲେ। ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍।
ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଫଟାଫଟ ସବସ୍କ୍ରାଇବ୍ କରି ପକଉନ୍। ନୂଆ ନୂଆ ଭିଡ଼ିଓ ସାଙ୍ଗେ ଆହୁରି ବହୁତ ଜଲ୍ଦି ଆଇମୁ। Thank you.